ଅଗଷ୍ଟ 15 ସ୍ୱାଧୀନତା ଦିବସ, ଭାରତବର୍ଷର ଗର୍ବର ଦିବସ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ, ଜେଲ୍ ଯାଇଥିଲେ, ସ୍ୱାଧୀନତା ଆସିଥିଲା। ସେ ଦିବସ ଆମ ପାଇଁ ହେଉଛି ସବୁଠୁ the best ଦିବସ। ସେଥିପାଇଁ ଭାରତର ନାଗରିକମାନେ, ଓଡ଼ିଶାର ନାଗରିକମାନେ ତିରଙ୍ଗ ପତାକାକୁ ସମ୍ମାନ ଦିଅ। ସେ ଆମର ଗର୍ବ। ତିରଙ୍ଗ ପତାକା ହେଉଛି ଆମର ଗର୍ବ, ଭାରତବର୍ଷର ଗର୍ବ। ଏବଂ ଆସନ୍ତୁ, ଭାରତବର୍ଷ ନୂଆ ବର୍ଷ ଭଳି ଲୋକମାନଙ୍କ ସେବା କରିବା, ଲୋକମାନଙ୍କର ଉନ୍ନତି କରିବା, ଲୋକମାନଙ୍କର ମଙ୍ଗଳ କରିବା। ଏକ ଜାତି ପ୍ରଥା ଭୁଲି ସବୁ ଜାତି ଏକ ହେବ, ସବୁ ଧର୍ମ ଏକ ହେବ, ସବୁ ଲୋକ ଏକ ହେବ। ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ଆଜି ଭଳିଆ ଦିନରେ ଯଦି ଯୁବ ସମାଜ କରିବେ। ଯୁବ ସମାଜ ନିଶା ଛାଡ଼, ଯୁବତୀ ଯୁବତୀମାନଙ୍କର ବିନମ୍ର ଭାବରେ ନିଶା ଛାଡ଼, ରାଜ୍ୟର ବିକାଶରେ ମାତ, ପାଠ ପଢ଼, ଦେଶକୁ କେମିତି ଗଢ଼ିବା, ଏକାଠି କରିବା ତା ବିଷୟରେ ଚିନ୍ତା କର, ଭଲ ହେବ।